ପିଲାମାନେ, ଆମେ ଆଜି ସମାନ୍ତର ପ୍ରଗତି ଅଧ୍ୟାୟର ଦ୍ୱିତୀୟ ଭାଗରେ ଓଲଟାଇ ମିଶାଇବା ପଦ୍ଧତିରେ ଯୋଗଫଳ ନିର୍ଣ୍ଣୟ କରିବା, ସମାନ୍ତର ପ୍ରଗତିର ପ୍ରଥମ n ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କରିବା ଶିଖିବା ଏବଂ ସମାନ୍ତର ମଧ୍ୟକ ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ ଓଲଟାଇ ମିଶାଇବା ପଦ୍ଧତିରେ ଯୋଗଫଳ ନିର୍ଣ୍ଣୟ କରିବା। ଏହି ପଦ୍ଧତିରେ ଆମେ ସମାନ୍ତର ପ୍ରଗତିରେ ଥିବା ପ୍ରଥମ n ସଂଖ୍ୟକ ପଦଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କରିବା। ଏହି ପଦ୍ଧତିରେ ଯୋଗଫଳ ସର୍ବପ୍ରଥମେ କରିଥିଲେ ଜର୍ମାନୀର ବିଖ୍ୟାତ ଗଣିତଜ୍ଞ ଫ୍ରେଡରିକ୍ ଗସ୍। ସେ ଯେତେବେଳେ ବିଦ୍ୟାଳୟରେ ପଢ଼ୁଥିଲେ, ସେ ସମୟରେ ଏହି ପଦ୍ଧତିରେ ଯୋଗଫଳ ନିର୍ଣ୍ଣୟ କରି ସେ ତାଙ୍କର ଶିକ୍ଷକଙ୍କୁ ଚକିତ କରିଦେଇଥିଲେ। ଖୁବ୍ କମ୍ ସମୟ ମଧ୍ୟରେ ଏହି ପଦ୍ଧତିରେ ସେ ଯୋଗଫଳ ନିର୍ଣ୍ଣୟ କରି ଶ୍ରେଣୀରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ସହ ଶିକ୍ଷକଙ୍କୁ ମଧ୍ୟ ସେ ବହୁତ ସନ୍ତୁଷ୍ଟ କରିପାରିଥିଲେ। ତାହେଲେ ଏହି ପଦ୍ଧତିରେ ଆମେ ପ୍ରଥମ 100 ଗୋଟି ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଆମେ ତାକୁ ଲେଖିବା ଯେ S100, ଅର୍ଥାତ୍ 100 ଗୋଟି ପଦର ଯୋଗଫଳ। ପ୍ରଥମ ଗଣନ ସଂଖ୍ୟା ଆମେ 1ରୁ ଆରମ୍ଭ କରିବା, 100 ପର୍ଯ୍ୟନ୍ତ ଲେଖିବା। 1 + 2 + 3, ଏହିଭଳି ଭାବରେ 100 ପର୍ଯ୍ୟନ୍ତ ଆମେ ଯୋଗ ଚିହ୍ନ ଦେଇ ଲେଖିଲେ। ପୁଣି ଥରେ ଆମେ ସେଇ ସଂଖ୍ୟା ଗୁଡ଼ିକୁ ଲେଖିବା, କିନ୍ତୁ ଓଲଟାଇ ଲେଖିବା। ପ୍ରଥମ ଆମେ ଯେଉଁ ଲେଖିଲେ, ସେଥିରେ 1ରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ଯୋଗ କରିଲେ। ଦ୍ୱିତୀୟ ଥର ଯେଉଁ ଲେଖିବା, ଆମେ 100ରୁ ଆରମ୍ଭ କରି 1 ପର୍ଯ୍ୟନ୍ତ ଯୋଗ କରି ଲେଖିବା। ଲେଖିଲେ S100, ଅର୍ଥାତ୍ 100ଟି ପଦ, ଗଣନ ସଂଖ୍ୟାର ପ୍ରଥମ ପଦ 1ରୁ ଆରମ୍ଭ କରି 100 ପର୍ଯ୍ୟନ୍ତ। କିନ୍ତୁ ଏଠାରେ ଆମେ ଲେଖିଲେ ଓଲଟାଇ, 100, 99, 98, ଏହିଭଳି ଭାବରେ 1 ପର୍ଯ୍ୟନ୍ତ ଲେଖିଲେ। ତାହେଲେ ଆମେ 100 ଗୋଟି ପ୍ରଥମ ଗଣନ ସଂଖ୍ୟା ବା ଗଣନ ସଂଖ୍ୟା ସେଟ୍ର ପ୍ରଥମ 100 ଗୋଟି ସଂଖ୍ୟାକୁ ଦୁଇଥର ଲେଖିଲେ। ପ୍ରଥମେ ଲେଖିଲେ 1ରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ଯୋଗ ଚିହ୍ନ ଦେଇ ଲେଖିଲେ। ପରେ ସେହି ସଂଖ୍ୟା ଗୁଡ଼ିକୁ ଓଲଟାଇ ଲେଖିଲେ, 100ରୁ ଆରମ୍ଭ କରି 1 ପର୍ଯ୍ୟନ୍ତ ଲେଖିଲେ। ବର୍ତ୍ତମାନ ଏଇ ଦୁଇଟା ଯାକ ଧାଡ଼ିକୁ ଆମେ ଯୋଗ କରିବା। ତାହେଲେ ପ୍ରଥମ ଧାଡ଼ିର ପ୍ରଥମ ପଦ 1 ଏବଂ ଦ୍ୱିତୀୟ ଧାଡ଼ିର ପ୍ରଥମ ପଦ 100, ସେ ଦୁହେଁ ମିଶିଲେ ହେବେ 101। ସେହିଭଳି ଭାବରେ ପ୍ରଥମ ଧାଡ଼ିର ଦ୍ୱିତୀୟ ପଦ 2 ଏବଂ ଦ୍ୱିତୀୟ ଧାଡ଼ିର ଦ୍ୱିତୀୟ ପଦ 99, ସେମାନେ ମିଶିଲେ ମଧ୍ୟ ହେବ 101। ପ୍ରଥମ ଧାଡ଼ିର ତୃତୀୟ ପଦ 3 ଏବଂ ଦ୍ୱିତୀୟ ଧାଡ଼ିର ତୃତୀୟ ପଦ 98 ମିଶିଲେ ହେବ 101। ଏହିଭଳି ଭାବରେ ଆମେ ଶେଷ ପଦରେ ଯେତେବେଳେ ପହଞ୍ଚିବା, ପ୍ରଥମ ଧାଡ଼ିର ଶେଷ ପଦ 100 ଏବଂ ଦ୍ୱିତୀୟ ଧାଡ଼ିର ଶେଷ ପଦ 1, ସେ ଦୁଇଟା ପଦ ବି ମିଶିଲେ 101 ମିଳିବ। ତାହେଲେ ଆମେ 100 ଗୋଟି ପଦକୁ ସ୍ତମ୍ଭ ପଦ୍ଧତିରେ ଦୁଇଥର ଲେଖି ସେଗୁଡ଼ିକୁ ଆମେ ଯୋଗ କଲେ, ଅର୍ଥାତ୍ ମୋଟ ପଦ ସଂଖ୍ୟା ଆମେ 200 ଗୋଟି ପଦକୁ ଯୋଗ କଲେ। ତେଣୁ ଲେଖିଛି 2S100 ବା 100ଟି ପଦକୁ ଆମେ ଦୁଇଥର ଯୋଗ କରିଛେ ଏବଂ ଯୋଗ କଲା ପରେ ଆମେ ପାଇଲେ ଯେ 101, 101, 101, ଏହିଭଳି ଆମେ 100 ଗୋଟିଏ 101ର ଯୋଗଫଳ ପାଇଛେ। ତେଣୁ ତାକୁ ଆମେ ଲେଖିପାରିବା 2S100 equal to 100 into 101, କାରଣ ଆମେ ଯୋଗ କଲା ପରେ ପାଇଲେ 100 ଗୋଟି 101। ବର୍ତ୍ତମାନ ତାକୁ ସରଳ କଲେ ପାଇବା S100, ଅର୍ଥାତ୍ 100 ଗୋଟି ପଦର ଯୋଗଫଳ equal to 100 into 101 by 2 equal to 5050। ତାହେଲେ ଆମେ ଏଠାରେ ଓଲଟାଇ ମିଶାଇବା ପଦ୍ଧତିରେ ଯେତେବେଳେ ଯୋଗ କଲେ, ସଂଖ୍ୟା ଗୁଡ଼ିକୁ ପ୍ରଥମେ ଆରମ୍ଭରୁ ସାନରୁ ବଡ଼ କ୍ରମେ ସଜେଇକି ଲେଖିଲେ, ଯୋଗ ଚିହ୍ନ ଦେଲେ ଏବଂ ପରେ ବଡ଼ରୁ ସାନ କ୍ରମେ ସଜେଇକି ଲେଖି ଉଭୟ ଧାଡ଼ିକୁ ଆମେ ଯୋଗ କଲେ। ତାହେଲେ ଏହାକୁ ଆମେ ସାଧାରଣ ରୂପରେ ଲେଖିପାରିବା ଯେ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ Sn equal to
n into n plus 1 whole divided by 2, ଯେଉଁଠାରେ n ଏକ ଗଣନ ସଂଖ୍ୟା ଅଟେ।
ଏହାପରେ ଆମେ ଯିବା ଏପିର ପ୍ରଥମ n ସଂଖ୍ୟକ ପଦର ଯୋଗଫଳକୁ ଆମେ ନିର୍ଣ୍ଣୟ କରିବା, ଯେକୌଣସି ଏପି ଯେଉଁ ଜାଗାରେ ଥିବ। ମନେକର ଗୋଟିଏ ଏପି ଦିଆଯାଇଛି। ସେଇ ଏପିର ପଦ ଗୁଡ଼ିକ ହେଲା ପ୍ରଥମ ପଦ ଏ, ଦ୍ୱିତୀୟ ପଦ ଏ ପ୍ଲସ୍ ଡି, ତୃତୀୟ ପଦ ଏ ପ୍ଲସ୍ 2D, ଏଇଭଳି ଶେଷ ପଦ।
ଅଛି a plus n minus 1 into d। ଏଠାରେ ମଧ୍ୟ ଆମେ n ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କଲାବେଳେ ସେଇ ଓଲଟାଇ ମିଶାଇବା ପଦ୍ଧତିର ସାହାଯ୍ୟ ନେବା। ପ୍ରଥମେ ଲେଖିଲି SN, ଅର୍ଥାତ୍ n ସଂଖ୍ୟକ ପଦର ଯୋଗଫଳ। ପ୍ରଥମ ପଦ ଏ, ଦ୍ୱିତୀୟ ପଦ ଏ ପ୍ଲସ୍ ଡି, ଏହିଭଳି ଭାବରେ ଶେଷ ପଦ a plus n minus 1 into d ପର୍ଯ୍ୟନ୍ତ ଲେଖିଲେ ଏବଂ ସେଗୁଡ଼ିକୁ ଯୋଗ ଚିହ୍ନ ଦେଇକି ଆମେ ସଂଯୋଗ କରିଛେ। ପୁଣି ଥରେ ସେଇ n ସଂଖ୍ୟକ ପଦକୁ ଲେଖିଛି, କିନ୍ତୁ ଏଥର କ'ଣ କରିଛି? ଶେଷ ପଦରୁ ଆରମ୍ଭ କରି ପ୍ରଥମ ପଦ ଯାଇ ଲେଖିଛି ଏବଂ ସେଇ ପଦମାନଙ୍କ ମଧ୍ୟରେ ଯୋଗ ଚିହ୍ନ ଦେଇ ସଂଯୋଗ କରିଛି। ଏବେ ଆମେ ଦୁଇଟା ଯାକ ଧାଡ଼ିକୁ ଯୋଗ କରିବା। ଯୋଗ କଲେ ଆମେ ପ୍ରଥମ ଧାଡ଼ିର ପ୍ରଥମ ପଦ ଏ ଏବଂ ଦ୍ୱିତୀୟ ଧାଡ଼ିର ପ୍ରଥମ ପଦ a plus n minus 1 whole into d, ତାକୁ ଯୋଗ କଲେ ପାଇବା 2a plus n minus 1 whole into d। ସେହିଭଳି ଦ୍ୱିତୀୟ ପଦ, ପ୍ରଥମ ଧାଡ଼ିର ଦ୍ୱିତୀୟ ପଦ ଏ ପ୍ଲସ୍ ଡି ଏବଂ ଦ୍ୱିତୀୟ ଧାଡ଼ିର ଦ୍ୱିତୀୟ ପଦ a plus n minus 1 n minus 2 whole into d, ତାକୁ ଯୋଗ କଲେ ମଧ୍ୟ ପାଇବା 2a plus n minus 1 into d। ଏହିଭଳି ଭାବରେ ଶେଷ ପଦକୁ ଯେତେବେଳେ ଯିବା, ପ୍ରଥମ ଧାଡ଼ିର ଶେଷ ପଦ a plus n minus 1 whole into d ଏବଂ ଦ୍ୱିତୀୟ ଧାଡ଼ିର ଶେଷ ପଦ ଏ, ଏହି ଦୁଇଟା ଯାକ ପଦର ମଧ୍ୟ ଯୋଗଫଳ ହେବ 2a plus n minus 1 into d। ତାହେଲେ ଆମେ n ସଂଖ୍ୟକ ପଦକୁ ଦୁଇ ଥର ଧାଡ଼ିରେ ଲେଖି ଯୋଗ କଲେ, ତେଣୁ ଲେଖିଛି ଉତ୍ତରରେ 2 ଇଣ୍ଟୁ SN, ଅର୍ଥାତ୍ n ସଂଖ୍ୟକ ପଦର ଯୋଗଫଳ ଦୁଇଥର କରିଛେ, ତେଣୁ 2 ଲେଖିଛେ। ଏବଂ ଆମେ ଯେତେବେଳେ ଯୋଗ କଲେ, ସ୍ତମ୍ଭ ପଦ୍ଧତିରେ ଯୋଗ କଲାବେଳେ 2a plus n minus 1 whole into d ଆମେ ଏଠାରେ ଆମେ ପାଇଛେ, n ସଂଖ୍ୟକ ପାଇଛେ, ତେଣୁ ଲେଖିଲେ n whole into 2a plus n minus 1 into d। ତେଣୁ ପାର୍ଶ୍ୱ ପରିବର୍ତ୍ତନ କରି ଲେଖିପାରିବା ଯେ Sn equal to n by 2 whole into 2a plus n minus 1 into
ତାହେଲେ ଆମେ ଏବେ ଜାଣିଲେ ଯେ ଏପିରେ ଥିବା n ସଂଖ୍ୟକ ପଦର ସମଷ୍ଟିର ସୂତ୍ର ହେଉଛି Sn equal to n by 2 whole into 2a plus n minus 1 into d। ଏଠାରେ ଆମେ ଯଦି 2a କୁ a plus a ଆକାରରେ ପ୍ରକାଶ କରିବା, ଲେଖିପାରିବା ଯେ n by 2 whole into a plus ବ୍ରାକେଟରେ ପୁଣି ଲେଖିଲେ ବର୍ଗବନ୍ଧନୀରେ a plus n minus 1 whole into d। ତାହେଲେ ଏଠାରେ ଲକ୍ଷ୍ୟ କର, a ହେଉଛି ଏପିର ପ୍ରଥମ ପଦ ଏବଂ a plus n minus 1 whole into d ହେଉଛି n ତମ ପଦ। ତେଣୁ ଆମେ ଏହାକୁ ଲେଖିପାରିବା ଯେ n by 2 into T1 plus n ତମ ପଦ Tn। ଅର୍ଥାତ୍ ଏକ ଏପିରେ ଥିବା n ସଂଖ୍ୟକ ପଦର ସମଷ୍ଟି ଇକ୍ୱାଲ ଟୁ ଆମେ କହିପାରିବା n by 2 whole into ପ୍ରଥମ ପଦ ଯୋଗ n ତମ ପଦ। ଏହାପରେ ମନେ ରଖିବା ପିଲାମାନେ ଯେ ଯଦି a, a plus d, a plus 2d, ଏହିଭଳି ଭାବରେ a plus n minus 1 whole into d ଏକ ଏପି ହୁଏ ଏବଂ k ଏକ ସଂଖ୍ୟା, ବାସ୍ତବ ସଂଖ୍ୟା ଯାହା ଗ୍ରେଟର ଦେନ୍ 0 ହୁଏ, ତାହେଲେ ଆମେ ପ୍ରତ୍ୟେକ ପଦରେ ସେଇ k କୁ ଯୋଗ କଲେ ସେହି ପଦ ଗୁଡ଼ିକ ପୁଣି ଏପିରେ ରହିବେ। ଦେଖ, ଏ ସାଙ୍ଗେ ମୁଁ k ଯୋଗ କରିଛି, ପୁଣି ଦ୍ୱିତୀୟ ପଦରେ ମଧ୍ୟ ଏ ସାଙ୍ଗରେ k ଯୋଗ କରିଛି। ପ୍ରତ୍ୟେକ ପଦରେ ଆମେ ଏ ସାଙ୍ଗରେ k ଯୋଗ କରିଛେ। ଅର୍ଥାତ୍ ଏପିରେ ଥିବା ପ୍ରତ୍ୟେକ ପଦ ସହିତ ଆମେ ଯଦି k ଯୋଗ କରିବା, ତାହେଲେ ସେହି ଯୋଗଫଳ ଗୁଡ଼ିକ ମଧ୍ୟ ଏପିରେ ରହିବେ। ପୁଣି ମୁଁ କ'ଣ କରିଛି? ଏପିରେ ଥିବା ପ୍ରତ୍ୟେକ ପଦରୁ k କୁ ବିଯୋଗ କରିଛି। K କୁ ବିଯୋଗ କଲେ ମଧ୍ୟ ସେହି ପଦ ଗୁଡ଼ିକ ପୁଣି ଏପିରେ ରହିବେ। ସେହିଭଳି ଭାବରେ ସେହି ସମାନ ସଂଖ୍ୟା k କୁ ପ୍ରତ୍ୟେକ ପଦ ସହିତ ଗୁଣନ କଲେ ଗୁଣଫଳ ମଧ୍ୟ ଏପିରେ ରହିବ ଏବଂ ପ୍ରତ୍ୟେକ ପଦକୁ, ଏପିରେ ଥିବା ପ୍ରତ୍ୟେକ ପଦକୁ ଆମେ k ଦ୍ୱାରା ଭାଗ କଲେ ମଧ୍ୟ ସେମାନେ ଗୋଟିଏ ଏପିରେ ରହିବେ। ଏପିର ପ୍ରଥମ ପଦ ଯଦି ଏ ହୁଏ, ଅନ୍ତିମ ପଦ ଯଦି ବି ହୁଏ ଏବଂ ସାଧାରଣ ଅନ୍ତର ଡି ହୁଏ, ତାହେଲେ ଏପିର ମୋଟ ପଦ ସଂଖ୍ୟା ଯଦି ଏନ୍ ହେବ, ତାହେଲେ ସେମାନଙ୍କ ମଧ୍ୟରେ ସମ୍ପର୍କଟି ହେବ n equal to b minus a whole divided by d plus 1। ତାହେଲେ ଆମକୁ ଯଦି ଦିଆଯାଇଥିବ ପ୍ରଥମ ପଦ, ଶେଷ ପଦ ଏବଂ ସାଧାରଣ ଅନ୍ତର, ତାହେଲେ ଏପିରେ କେତେ ଗୋଟି ପଦ ଅଛି ପଚାରିଲେ ଆମେ ଏହି ସୂତ୍ର ପ୍ରୟୋଗ କରି କହିପାରିବା ଯେ ଏପିର ମୋଟ ପଦ ସଂଖ୍ୟା ହେବ ଶେଷ ପଦ ବା ଅନ୍ତିମ ପଦ ବିଯୋଗ ପ୍ରଥମ ପଦ ହୋଲ୍ ଡିଭାଇଡେଡ୍ ବାଇ ସାଧାରଣ ଅନ୍ତର ପ୍ଲସ୍ 1। ବର୍ତ୍ତମାନ ଆମେ ଏକ ପ୍ରଶ୍ନର ସମାଧାନ କରିବା। କୁହାଯାଇଛି 10 plus 6 plus 2 dash dash dash, ଏଭଳି ଭାବରେ ପଦ ଗୁଡ଼ିକ ଅଛନ୍ତି, ଅସଂଖ୍ୟ ପଦ ଅଛନ୍ତି। ତାହେଲେ ଏମାନଙ୍କ ମଧ୍ୟରୁ ପ୍ରଥମ 15 ଗୋଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। ତାହେଲେ 16, 6, 2 ଏମାନେ ସମାନ୍ତର ଅନୁକ୍ରମରେ ଅଛନ୍ତି। ତେଣୁ ସେମାନଙ୍କର ଏ, ଡି ଏବଂ ଏନ୍ ପ୍ରଥମେ ନିର୍ଣ୍ଣୟ କରିବା। ଏ ହେଉଛି ପ୍ରଥମ ପଦ 10, ଡି ହେଉଛି ସାଧାରଣ ଅନ୍ତର। ଆମେ 6 minus 10 equal to minus 4 ନିର୍ଣ୍ଣୟ କଲେ। ପଦ ସଂଖ୍ୟା, ମୋଟ ପଦ ସଂଖ୍ୟା ଆମେ 15ଟି ପଦର ଯୋଗଫଳ ନିର୍ଣ୍ଣୟ କରିବା। ତେଣୁ ଏନ୍ର ମୂଲ୍ୟ ଲେଖିଲେ 15। ଆମେ ସୂତ୍ର ପ୍ରଥମେ ଲେଖିନେବା, Sn equal to n by 2 whole into 2a plus n minus 1 into d। ବର୍ତ୍ତମାନ ଏନ୍ ସ୍ଥାନରେ, ଏ ସ୍ଥାନରେ ଏବଂ ଡି ସ୍ଥାନରେ ମୂଲ୍ୟ ଗୁଡ଼ିକ ସ୍ଥାପନ କଲେ କହିପାରିବା ଯେ S15 equal to ବା 15 ଗୋଟି, ପ୍ରଥମ 15 ଗୋଟି ପଦର ସମଷ୍ଟି equal to 15 by 2 whole into 2 into ଏର ମୂଲ୍ୟ 10 plus 15 minus 1, n ଜାଗାରେ 15 ସ୍ଥାପନ କଲେ, ଇଣ୍ଟୁ ଡିର ମୂଲ୍ୟ ମାଇନସ୍ 4। ତାକୁ ସରଳ କଲେ କହିପାରିବା ଯେ ଏସ୍ ଏନ୍ ବା S15 equal to 15 by 2 whole into 2a plus n minus 1 into d କୁ ସରଳ କଲେ ପାଇଛେ ଆମେ 20 ପ୍ଲସ୍ ମାଇନସ୍ 56। ପୁଣି ଲେଖିପାରିବା ଯେ ଏସ୍ 15ର ମୂଲ୍ୟ 15 by 2 into minus 36। ତାକୁ ସରଳ କଲେ ପାଇବା ମାଇନସ୍ 270। ଏବେ ଆମେ ଦୁଇ ଗୋଟି ସଂଖ୍ୟା ମଧ୍ୟରେ ଏକ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା। ମନେକର ଏ ଓ ବି ଦୁଇ ଗୋଟି ସଂଖ୍ୟା, ଯେଉଁ ସ୍ଥାନରେ b is greater than a। ତାହେଲେ ଏ ଏବଂ ବି ମଧ୍ୟରେ ଏକ ସମାନ୍ତର ମଧ୍ୟକ ମନେକର ଏକ୍ସ। ଅର୍ଥାତ୍ ଯଦି ସମାନ୍ତର ମଧ୍ୟକ ଏକ୍ସ ହୁଏ, ତାହେଲେ ଏ, ଏକ୍ସ ଏବଂ ବି ଏକ ଏପିରେ ରହିବେ। ଯଦି ଏ, ଏକ୍ସ ଏବଂ ବି ଏକ ଏପିରେ ରହିବେ, ତାହେଲେ ସାଧାରଣ ଆମେ ଅନ୍ତର ନିର୍ଣ୍ଣୟ କରିଦେବା ଯେ ଏକ୍ସ ମାଇନସ୍ ଏ ଯେତିକି ହେବ, ବି ମାଇନସ୍ ଏକ୍ସର ମାନ ମଧ୍ୟ ସେତିକି ହେବ। X minus a equal to b minus x। ତାକୁ ସରଳ କଲେ ଆମେ କହିପାରିବା ଯେ 2x equal to a plus b or x equal to a plus b whole divided by 2। ଅର୍ଥାତ୍ a, a plus b whole divided by 2 ଏବଂ ବି ଏକ ଏପିରେ ରହିବେ। ତେଣୁ ଆମେ କହିପାରିବା ଯେ a plus b whole divided by 2 A O ବି ର ଏକ ସମାନ୍ତର ମଧ୍ୟକ। ଏହାପରେ ଆମେ ଆଲୋଚନା କରିବା ଯେ ଏ ଓ ବି ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ କିଭଳି ନିର୍ଣ୍ଣୟ କରିବା। ଆମେ ଗୋଟିଏ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ପଦ୍ଧତି ପଢ଼ିଲେ। ଏବେ ଆଲୋଚନା କରିବା ଯେ ଦୁଇ ଗୋଟି ଦତ୍ତ ସଂଖ୍ୟା ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ କିଭଳି ନିର୍ଣ୍ଣୟ କରିବା। ମନେକର ଏ ଓ ବି ମଧ୍ୟରେ ସମାନ୍ତର ମଧ୍ୟକ ଗୁଡ଼ିକ ହେଲା ଏନ୍ ସଂଖ୍ୟକ x1, x2, x3, ଏଇଭଳି ଭାବରେ xn ପର୍ଯ୍ୟନ୍ତ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛନ୍ତି। ଏହାର ଅର୍ଥ ହେଉଛି ଯେ a, x1, x2, x3, xn ଏବଂ ଶେଷ ପଦ ବି, ଏମାନେ ସମସ୍ତେ ଏକ ଏପିରେ ରହିବେ। ତାହେଲେ ପିଲାମାନେ, ଏଠାରେ ମନେ ରଖିବ ଯେ ଆମେ ସମାନ୍ତର ମଧ୍ୟକ ଏନ୍ ସଂଖ୍ୟକ ନେଇଛୁ। ତେଣୁ ଏପିର ମୋଟ ପଦ ସଂଖ୍ୟା ସମାନ୍ତର ମଧ୍ୟକମାନଙ୍କର ସଂଖ୍ୟା ଯୋଗ ପ୍ରଥମ ପଦ ଏବଂ ଶେଷ ପଦ, ଅର୍ଥାତ୍ ପ୍ଲସ୍ 2 ହେବ। ତେଣୁକରି ମୋଟ ପଦ ସଂଖ୍ୟା ହେବ ଏନ୍ ପ୍ଲସ୍ 2, ମନେକର ତାର ମୂଲ୍ୟ କେ ହେବ। ଆଉ ଥରେ ପୁଣି କହି ରଖୁଛି ଯେ ଆମେ ଏ ଏବଂ ବି ଦୁଇ ଗୋଟି ଦତ୍ତ ସଂଖ୍ୟାର ସମାନ୍ତର ମଧ୍ୟକ ଏନ୍ ଟି ନିର୍ଣ୍ଣୟ କରିବା। ତେଣୁ ଏ ଏବଂ ବି ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ରହୁଥିବାରୁ ଏପିର ମୋଟ ପଦ ସଂଖ୍ୟା ହେବ ଏନ୍ ପ୍ଲସ୍ 2। ମନେକର ସେଇ ଏନ୍ ପ୍ଲସ୍ 2 ସଂଖ୍ୟାଟି କେ ସହିତ ସମାନ। ତାହେଲେ ଆମେ କହିପାରିବା ଯେ ପ୍ରଥମ ପଦ ଏପିର ହେଉଛି ଏ, ଶେଷ ପଦ ହେଉଛି କେ ତମ ପଦ, ଯାହାକି ଏନ୍ ପ୍ଲସ୍ 2 ତମ ପଦ। ତେଣୁ ଲେଖିଲେ ଟି କେ ବା ଟି ଏନ୍ ପ୍ଲସ୍ 2 ତମ ପଦ, ଶେଷ ପଦ ସିଏ, ତେଣୁ ତାକୁ ଲେଖିଲେ ବି। ତେଣୁ ଆମେ ପୂର୍ବରୁ ପଢ଼ିଥିବା ସୂତ୍ର ଅନୁସାରେ କହିପାରିବା ଯେ T k equal to a plus k minus 1 whole into d। T k ବା ଶେଷ ପଦ ହେଉଛି ବି। ତେଣୁକରି ଆମେ ଟି କେ ସ୍ଥାନରେ ବି ଲେଖିଲେ ଏବଂ କେ ସ୍ଥାନରେ ଏନ୍ ପ୍ଲସ୍ 2 ସ୍ଥାପନ କଲେ। ବର୍ତ୍ତମାନ ଆମେ ତାକୁ ସରଳ କଲେ କହିପାରିବା ଯେ b equal to a plus n plus 1 whole into d। ପୁଣି ପାର୍ଶ୍ୱ ପରିବର୍ତ୍ତନ କରି କହିପାରିବା b minus a equal to n plus 1 whole into d। ପୁଣି ଆମେ ଡି ର ମୂଲ୍ୟ ନିର୍ଣ୍ଣୟ କରିବା ଏଠୁ ଯେ b minus a whole divided by n plus 1। ତାହେଲେ ପିଲାମାନେ ମନେ ରଖିବ, ଯେତେବେଳେ ଆମେ ଦୁଇଟି ଦତ୍ତ ସଂଖ୍ୟା ମଧ୍ୟରେ ଏନ୍ ସଂଖ୍ୟକ ବା ନିର୍ଦ୍ଦିଷ୍ଟ ସଂଖ୍ୟକ, ଦୁଇଟି, ତିନୋଟି, ଚାରିଟି, ଏଭଳି ନିର୍ଦ୍ଦିଷ୍ଟ ସଂଖ୍ୟକ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା, ସେତେବେଳେ ପ୍ରଥମେ ସାଧାରଣ ଅନ୍ତର ନିର୍ଣ୍ଣୟ କଲାବେଳେ ଶେଷ ପଦ ବିଯୋଗ ପ୍ରଥମ ପଦ ହୋଲ୍ ଡିଭାଇଡେଡ୍ ବାଇ ସମାନ୍ତର ମଧ୍ୟକ ସଂଖ୍ୟା ପ୍ଲସ୍ 1।
ତେଣୁ ଲେଖିଲେ d equal to b minus a whole divided by n plus 1। ଆମେ ଏବେ d ର ମୂଲ୍ୟ ପାଇଗଲେ। X1, x2, x3 ଏଇଭଳି xn ପର୍ଯ୍ୟନ୍ତ ଯାହା ସମାନ୍ତର ମଧ୍ୟକ ଅଛି, ସେମାନଙ୍କର ମାନ ନିର୍ଣ୍ଣୟ କରିବା। ପ୍ରଥମ ସମାନ୍ତର ମଧ୍ୟକଟି ହେବ x1 equal to a plus d, ଯାହାକି a plus d ର ମୂଲ୍ୟ b minus a whole divided by n plus 1। ଏହାପରେ ଦ୍ୱିତୀୟ ସମାନ୍ତର ମଧ୍ୟକ ଆମେ ପାଇବା a plus 2d, ଯାହାକି a plus 2 into d ର ମାନ ଆମେ b minus a whole divided by n plus 1 ସ୍ଥାପନ କଲେ। ସେଭଳି x3, ଯାହାକି ତୃତୀୟ ସମାନ୍ତର ମଧ୍ୟକ, a plus 3d ସହିତ ସମାନ, a plus 3 whole into b minus a whole divided by n plus 1 ଆମେ ଲେଖିଲେ। ଏଇଭଳି ଭାବରେ ଆମେ ଯେତେବେଳେ n ତମ ସମାନ୍ତର ମଧ୍ୟକଟି ନିର୍ଣ୍ଣୟ କରିବା, xn equal to a plus nd, ଅର୍ଥାତ୍ a plus n into b minus a whole divided by n plus 1 ଆମେ ପାଇବା। ତାହେଲେ ଏଇଭଳି ଭାବରେ ପିଲାମାନେ, ଯେତେବେଳେ ତୁମମାନଙ୍କୁ ଦୁଇଟି ଦତ୍ତ ସଂଖ୍ୟା ମଧ୍ୟରେ n ସଂଖ୍ୟକ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବାକୁ କୁହାଯାଇଥିବ, ପ୍ରଥମେ d ର ମୂଲ୍ୟ ନିର୍ଣ୍ଣୟ କରିବ ଏବଂ ତାପରେ ଆବଶ୍ୟକ ସମାନ୍ତର ମଧ୍ୟକ ଗୁଡ଼ିକର ମାନ ନିର୍ଣ୍ଣୟ କରିବ। ଏହାକୁ ଆମେ ଉଦାହରଣ ନେଇ ପୁଣି ବୁଝିବା। ଦେଖ ଯେ -2 ଏବଂ 7 ମଧ୍ୟରେ ଆମେ ପ୍ରଥମେ ଗୋଟିଏ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା, ତାପରେ ଏକାଧିକ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ଗଣିତ ମଧ୍ୟ କରିବା। ତାହେଲେ -2 ଏବଂ 7 ମଧ୍ୟରେ ମନେକର ସମାନ୍ତର ମଧ୍ୟକଟି ହେଉଛି x। ତାହେଲେ -2, x ଏବଂ 7 ଏକ ଏପିରେ ରହିବେ। ସୂତ୍ର ଅନୁସାରେ x ର ମୂଲ୍ୟ ହେବ -2 plus 7 divided by 2 equal to 5 by 2 equal to 2.5। ପୂର୍ବରୁ ସୂତ୍ର ପଢ଼ିଥିଲେ ଯେ ଏ ଓ ବି ର ଏକ ସମାନ୍ତର ମଧ୍ୟକ ହେବ a plus b whole divided by 2। ତେଣୁ ଏ ର ମାନ -2, ବି ର ମାନ 7, ଯୋଗ କରି ଡିଭାଇଡେଡ୍ ବାଇ 2 ଆମେ କଲେ ଉତ୍ତର ପାଇଲେ 2.5। ଅର୍ଥାତ୍ -2, 2.5 ଏବଂ 7 ଏକ ଏପିରେ ରହିବେ। ତେଣୁ ଆମେ କହିପାରିବା ଯେ -2 ଓ 7 ର ଏକ ସମାନ୍ତର ମଧ୍ୟକ 2.5। ଏବେ ଆମେ 15 ଓ 27 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା। ତାହେଲେ ମନେକର 15 ଓ 27 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ହେଉଛନ୍ତି x1 ଏବଂ x2। ତାହେଲେ ଆମେ x1 ଏବଂ x2 ର ମାନ ନିର୍ଣ୍ଣୟ କରିବା ପାଇଁ ଯାହା ଆମେ ପ୍ରଥମରୁ ପଢ଼ିଥିଲେ, ସେ ସୂତ୍ରର ପ୍ରୟୋଗ କରିବା। ତାହେଲେ ପ୍ରଥମ ପଦ ଏଠାରେ ହେଉଛି 15, ଶେଷ ପଦ ବା ଅନ୍ତିମ ପଦ ହେଉଛି 27। ଆମକୁ ଦୁଇ ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବାକୁ ଅଛି, ତେଣୁ n equal to 2 ଆମେ ଲେଖିଲେ। ଏବେ ଆମେ ସାଧାରଣ ଅନ୍ତର d ର ମାନ ନିର୍ଣ୍ଣୟ କରିବା ପାଇଁ ଆବଶ୍ୟକ ସୂତ୍ରର ପ୍ରୟୋଗ କରିବା। ସାଧାରଣ ଅନ୍ତର d equal to b minus a whole divided by n plus 1। ତାହେଲେ d ର ମାନ ହେବ 27 minus 15 divided by 2 plus 1। ତାକୁ ସରଳ କଲେ ପାଇବା 12 by 3 equal to 4। ଅର୍ଥାତ୍ ଏହି ସମାନ୍ତର ପ୍ରଗତିରେ ସାଧାରଣ ଅନ୍ତର d ର ମାନ ପାଇଲେ ଆମେ 4। ତେଣୁ ପ୍ରଥମ ସମାନ୍ତର ମଧ୍ୟକ x1 ହେବ a plus d, a ର ମାନ 15, d ର ମାନ 4। ତେଣୁ ପ୍ରଥମ ସମାନ୍ତର ମଧ୍ୟକ x1 ର ମାନ ପାଇଲେ ଆମେ 19। ଦ୍ୱିତୀୟ ସମାନ୍ତର ମଧ୍ୟକ x2 equal to a plus 2d। ତେଣୁ a ସ୍ଥାନରେ 15 ଏବଂ d ସ୍ଥାନରେ ପୁଣି 4 ସ୍ଥାପନ କରିବା। 15 ପ୍ଲସ୍ 2 ଇଣ୍ଟୁ d ର ମାନ 4, ତାକୁ ସରଳ କଲେ ପାଇଲେ ମୂଲ୍ୟ 23। ତେଣୁ ଉତ୍ତର ଆମେ ପାଇଲେ ଯେ 15 ଓ 27 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ 19 ଏବଂ 23 ହେବ। ତାହେଲେ ପିଲାମାନେ, ଆମେ ଆଜି ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ତୁମର FA2 ବା ଫର୍ମାଟିଭ୍ ଆସେସମେଣ୍ଟ 2 ରେ ସମାନ୍ତର ପ୍ରଗତି ଅଧ୍ୟାୟରୁ କିଭଳି ପ୍ରଶ୍ନଗୁଡ଼ିକର ଆସିବାର ସମ୍ଭାବନା ଅଛି, ସେଗୁଡ଼ିକୁ ନେଇ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଧନ୍ୟବାଦ।